ସଂସାରର ମଙ୍ଗଳ ହେଉ, ସମସ୍ତେ ଆନନ୍ଦରେ ରୁହନ୍ତୁ, ମହାମାରୀ ରୋଗ ଆଉ ନ ଆସୁ ଏବଂ ସଭିଙ୍କ ମୁଖରୁ ହସ ଫୁଟୁ ବୋଲି ପ୍ରାର୍ଥନା କରି ଜିଲ୍ଲା କିନ୍ନର ସଂଘ ପକ୍ଷରୁ ସେମାନଙ୍କ ଇଷ୍ଟଦେବୀ ମା ବହୁଚରା ବା ମୁର୍ଗୀ ମାତାଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି। ଗୁରୁବାର ପୂର୍ବାହ୍ନରେ କଳସ ଯାତ୍ରା କରାଯାଇଥିଲା। ନରେନ୍ଦ୍ର ସରୋବରଠାରୁ ଏକ ଶୋଭାଯାତ୍ରାରେ କିନ୍ନର ସଂଘର ସଦସ୍ୟମାନେ ପୂଜା ଉତ୍ସବ ସ୍ଥଳ ରାଣୀ ସତୀ ଭବନ ପର୍ଯ୍ୟନ୍ତ ଆସିଥିଲେ। ଦିନ 1ଟାରେ ହୋମ କରାଯିବା ସହ ମୁର୍ଗୀ ମାତାଙ୍କ ପୂଜା ଅର୍ଚ୍ଚନା କରାଯାଇଥିଲା। ସନ୍ଧ୍ୟାରେ ସମ୍ପନ୍ନ ହୋଇଥିଲା ସନ୍ଧ୍ୟା ଆଳତୀ। ଅନୁଷ୍ଠାନର ସମ୍ପାଦିକା ପିହୁ ମିଶ୍ର, ଜିଲ୍ଲା କିନ୍ନର ସଂଘର ମା ଦେବକୀଙ୍କ ସହ ଶତାଧିକ ସଦସ୍ୟ ଏହି ପୂଜା ଉତ୍ସବରେ ଯୋଗ ଦେଇଥିଲେ। ସଂଘ ପକ୍ଷରୁ 1000 ଗରିବ ଲୋକଙ୍କୁ ଶୀତବସ୍ତ୍ର ବଣ୍ଟନ କରାଯିବ ବୋଲି ସଭାନେତ୍ରୀ ପ୍ରିୟାଂଶୀ ଦାସ ପ୍ରକାଶ କରିଛନ୍ତି।